ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଭାରତରେ ପ୍ରଥମ ନଗରୀକରଣ ବିଷୟରେ ପଢ଼ିବା। ତ ଆମେ ଏହା ପୂର୍ବରୁ ଦେଖିଥିଲେ ଆଦିମ ଅଧିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ, ସେମାନେ କିପରି ଯାଯାବରରୁ ଗୋଟେ ସ୍ଥାନରେ ସ୍ଥାୟୀ ଭାବରେ ରହିବାର ଶିଖିଥିଲେ। ତାପରେ ଆମେ ଦେଖିବା କିପରି ସେମାନେ ଗାଁ ଗଢ଼ିଲେ, ତାପରେ ନଗର ତିଆରି କଲେ। ତ ବର୍ତ୍ତମାନ ଆମେ ସେଇ ନଗରୀକରଣ ବିଷୟରେ ପଢ଼ିବା। ତ ସେମାନେ ଯେତେବେଳେ ଯାଯାବର ଜୀବନଯାପନ କରୁଥିଲେ, ଅର୍ଥ ଗୋଟେ ସ୍ଥାନରେ ଫଳମୂଳ ଶିକାର ସରିଗଲେ ବା ଅଭାବ ଦେଖାଗଲେ, ସେମାନେ ଅନ୍ୟ ସ୍ଥାନକୁ ଯାଉଥିଲେ। ଧୀରେ ଧୀରେ ସେମାନେ ନିଜେ ପଶୁପାଳନ କଲେ, ନିଜେ କୃଷି କାର୍ଯ୍ୟ କଲେ, ତେଣୁ ଗୋଟେ ଜାଗାରେ ସ୍ଥାୟୀ ଭାବରେ ରହିଲେ। ତାପରେ ଧୀରେ ଧୀରେ ସ୍ଥାୟୀ ଭାବରେ ରହିଲା ପରେ ସେମାନେ ଗୋଟେ ଗାଁ କଲେ ବା ଗୋଷ୍ଠୀ ସମୁଦାୟ ତିଆରି କଲେ। ଏବେ ଆମେ ପଢ଼ିବା ସେଇ ସମୁଦାୟରୁ ସେମାନେ କିପରି ନଗର ଆଡ଼କୁ ଅଗ୍ରଗତି ହେଲେ ବା ସେମାନେ କିପରି ଧୀରେ ଧୀରେ ଅଗ୍ରସର ହେଲେ ଆଗକୁ, ସେ ବିଷୟରେ ଆଲୋଚନା କରିବା। ତ ସୁରେଖା ତାର ବାପାଙ୍କ କୋଠରୀରେ ଗୋଟିଏ ବହି ଟେବୁଲ ଉପରେ ପଡ଼ିଥିବାର ଦେଖିଲା। ସେହି ବହି ଉପରେ ଗୋଟିଏ ପୁରୁଣା ଖବରକାଗଜର ମଲାଟ ପଡ଼ିଥିଲା। ସେଥିରେ ଗୋଟିଏ ଖବର ଲେଖାଥିଲା, ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ମାନେ ହରିୟାଣାର ବେବୁଆ ଗ୍ରାମରୁ ହରପ୍ପା ସଭ୍ୟତାର ଲୋକଙ୍କର 10ଟି କଙ୍କାଳ ଆବିଷ୍କାର କରିଛନ୍ତି। ତ ପ୍ରତ୍ନତତ୍ତ୍ୱବିତ୍ କହିଲେ କ'ଣ ବୁଝ? ଯେଉଁମାନେ ମାଟି ଖୋଳି ମାଟି ଭିତରେ ଯେଉଁ ଆମର ସବୁ ଧ୍ୱଂସାବଶେଷ ହେଇଯାଇଥାଏ, ଯେପରି ଭୂମିକମ୍ପ ହଉ କିମ୍ବା ଯେକୌଣସି ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟରେ ଘର, ମନ୍ଦିର, ଆଗରୁ ଯେଉଁ ପୁରୁଣା ଯୁଗର ଯେଉଁ ସବୁ କୀର୍ତ୍ତିମାନ ସେଗୁଡ଼ିକ ସବୁ କ'ଣ ହେଇଥାଏ ନା ମାଟି ତଳେ ଦବି ହେଇଯାଇଥାଏ। ତାକୁ ଯେଉଁମାନେ ଉଦ୍ଧାର କରନ୍ତି ବା ଖନନ କରି ବାହାର କରିଥାନ୍ତି, ତାଙ୍କୁ ଆମେ ପ୍ରତ୍ନତତ୍ତ୍ୱବିତ୍ ବୋଲି କହିଥାଉ। ସେମାନେ ମାଟି ଖୋଳି ଐତିହାସିକ ଜିନିଷକୁ ବାହାର କରିଥାନ୍ତି, ଯାହାଫଳରେ ଆମେ ଇତିହାସରେ ଘଟିଥିବା ଘଟଣାବଳୀକୁ ଜାଣିପାରିଥାଉ। ତ ସେମାନେ କ'ଣ କରିଥିଲେ ନା ବେବୁଆ ଗ୍ରାମରୁ ହରପ୍ପା ସଭ୍ୟତା ଲୋକଙ୍କର 10ଟି କଙ୍କାଳ ଆବିଷ୍କାର କରିଛନ୍ତି। ସୁରେଖା ତା ବାପାଙ୍କୁ ପ୍ରଶ୍ନ କଲା, ହରପ୍ପା ସଭ୍ୟତା କ'ଣ? ଉତ୍ତରରେ ବାପା ଯାହା କହିଲେ ଆସ ଶୁଣିବା। ତ ହରପ୍ପା ସଭ୍ୟତା କ'ଣ, ତ ବର୍ତ୍ତମାନ ଆମେ ସେ ବିଷୟରେ ପଢ଼ିବା। ନୂତନ ପ୍ରସ୍ତର ଯୁଗ। ପ୍ରସ୍ତର ହେଲା ପଥର, ନୂତନ ହେଲା ନୂଆ ପଥର ଯୁଗରେ। ଏହା ପୂର୍ବରୁ ମାନେ ପୁରାତନ ପ୍ରସ୍ତର ଯୁଗ ଥିଲା, ଅର୍ଥ ଛୋଟ ଛୋଟ ପଥର ଥିଲା, ଯାହା ସାହାଯ୍ୟରେ କି ଆଦିମ ଅଧିବାସୀମାନେ ଛେଚୁଥିଲେ ବା କୌଣସି ଜିନିଷକୁ ବାଟୁଥିଲେ, ତାକୁ ଯେଉଁ ଗଛର ବକଳକୁ ଛଡ଼ଉଥିଲେ, ସିଲେଇ କରୁଥିଲେ ପଶୁ ଚମଡ଼ାରେ ଇତ୍ୟାଦି ଆମେ ଦେଖିଥିଲେ। ବର୍ତ୍ତମାନ ନୂଆ ପ୍ରସ୍ତର ଯୁଗ, ଅର୍ଥାତ୍ ନୂତନ ପଥର ବା ତାଠୁ ଟିକେ ତୀକ୍ଷ୍ଣ ଧାରଯୁକ୍ତ ପଥର, ଏହିପରି ଭାବରେ ମୁନିଆ ପଥର ସବୁ ସେମାନେ ଆବିଷ୍କାର କରିଥିଲେ ବା ବାହାର କରିଥିଲେ। ତ ସେ ଯୁଗରେ କ'ଣ ହେଲା ନା ନୂତନ ପ୍ରସ୍ତର ଯୁଗରେ ଚାଷ କାର୍ଯ୍ୟ, ପଶୁପାଳନ ଯୋଗୁଁ ସେମାନେ କ'ଣ କଲେ ନା ଧୀରେ ଧୀରେ ସ୍ଥାୟୀ ଭାବରେ ଏକାଠି ରହିବାକୁ ଲାଗିଥିଲେ। ଏହା ପୂର୍ବରୁ ଆମେ ପଢ଼ିଥିଲେ। ତା ଫଳରେ ଗ୍ରାମୀଣ ଜୀବନ ଆରମ୍ଭ ହେଇଥିଲା। ତ ଗାଁର ଜୀବନ ଆରମ୍ଭ ହେଇଥିଲା ଯେତେବେଳେ ସେମାନେ ସବୁ ଏକାଠି ମିଳିମିଶି ରହିଲେ। ତ ଜଣେ ଲୋକର ତାର ପରିବାର ହେଲା, ତ ସେଇ ପରିବାର ପୁଣି ଆଉ ଗୋଟେ ପରିବାର ମିଶିଲା, ତ ଏହିପରି ଭାବରେ ପରିବାର ପରିବାର ମିଶିଲେ ଗୋଟେ ଗାଁ ସୃଷ୍ଟି ହେଲା। ଫଳରେ ଗ୍ରାମୀଣ ଜୀବନ ଆରମ୍ଭ ହେଲା। ଭାରତ ଉପମହାଦେଶରେ ନୂତନ ପ୍ରସ୍ତର ଯୁଗର ବସତି ଗୁଡ଼ିକ ପ୍ରଥମେ ସିନ୍ଧୁ ନଦୀର ପଶ୍ଚିମ ପଟରେ ଆରମ୍ଭ ହେଲା ଏବଂ ପରେ ଅନ୍ୟ ଅଞ୍ଚଳରେ ଗଢ଼ି ଉଠିଥିଲା। ତ ଉପମହାଦେଶ କହିଲେ କ'ଣ ବୁଝ? ଗୋଟେ ମହାଦେଶରେ ଯେଉଁ ସବୁ ଦେଶ ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ ସେଇ ମହାଦେଶର ଉପମହାଦେଶ। ଯେପରି ଭାରତ, ପାକିସ୍ତାନ, ଏହିପରି ଭାବରେ ବିଭିନ୍ନ ଦେଶ ଗୁଡ଼ିକୁ ନେଇକି ଗୋଟେ ମହାଦେଶ ଗଠିତ ହୋଇଛି। ସେଥିପାଇଁ ଭାରତ କ'ଣ ହେବ? ସେଇ ମହାଦେଶର ଗୋଟେ ଉପମହାଦେଶ। ତ ସେଥିରେ ନୂତନ ପ୍ରସ୍ତର ଯୁଗର ବସତି ମାନେ ଯେଉଁମାନେ ରହିଥିଲେ, ସେମାନେ ପ୍ରଥମେ ସିନ୍ଧୁ ନଦୀର ପଶ୍ଚିମ, ପୂର୍ବ ପଶ୍ଚିମ, ତ ପଶ୍ଚିମ ଦିଗରେ ସେମାନେ ରହିବା ଆରମ୍ଭ କରିଥିଲେ। ତାପରେ ଅନ୍ୟ ଜାଗାରେ ମଧ୍ୟ ସେହିପରି ଭାବରେ କ'ଣ ହେଇଥିଲା, ମାନେ ଯେଉଁ ବସତି ଗୁଡ଼ିକ ରହିଥିଲା। କିନ୍ତୁ ପାକିସ୍ତାନର ମେହେରଗଡ଼ ଠାରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ ଦେଖାଯାଇଥିଲା। ପ୍ରଥମେ କେଉଁଠି ଦେଖାଯାଇଥିଲା ନା ପାକିସ୍ତାନର ମେହେରଗଡ଼ ଠାରେ ପ୍ରତ୍ନତତ୍ତ୍ୱବିତ୍ ମାନେ ଦେଖାଯାଇଥିଲା ବୋଲି ସେମାନେ ବିଶ୍ୱାସ କରିକି କହନ୍ତି ଯେ ଅନ୍ୟ ଜାଗାରେ ଦେଖାଯାଇଥିଲା, କିନ୍ତୁ ପ୍ରଥମେ ସେଇ ଜାଗାରେ ଗଢ଼ି ଉଠିଥିଲା। କେଉଁଠି ନା ପାକିସ୍ତାନର ମେହେରଗଡ଼ ଠାରେ। କୃଷିର ବିକାଶ, ଧାତୁର ବ୍ୟବହାର। ଧାତୁ ଆମେ କାହାକୁ କହିବା? ଯେପରି ସୁନା, ରୂପା, ତମ୍ବା, ଟିଣ, କଂସା। କଂସା ହେଲା ତମ୍ବା ଆଉ ଟିଣକୁ ମିଶି କଂସା ହେଲା। ତ ଏଗୁଡ଼ିକ ସବୁ ଆମେ ଧାତୁ ବୋଲି କହିବା। ତ ଧାତୁର ବ୍ୟବହାର ଯୋଗୁଁ କେତେକ ବସତି ସହର ନଗରରେ ପରିଣତ ହେଲା। ତ ଧାତୁ ଏବଂ କୃଷିର ବିକାଶ ହେଇଥିଲା, ସେଥିପାଇଁ ସହର ହେଲା, ନଗର ବି ଗଢ଼ି ଉଠିଲା। ବିଶେଷ କରି କଂସା ଧାତୁ। କଂସା ଧାତୁ ହେଲା ତମ୍ବା ଆଉ ଟିଣକୁ ମିଶାଇ କଂସା ଧାତୁ ତିଆରି ହେଇଥିଲା। ତ କଂସା ଧାତୁର ବ୍ୟବହାର ଯେପରି କଂସାର ହେଲା, ଯେପରି ହେଲା ଥାଳିଆ, ତାଟିଆ, ଏପରି ଭାବରେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର ହୋଇଥିଲା। କେଉଁଠି ନା ଭାରତର ଉତ୍ତର ପଶ୍ଚିମ ଦିଗରେ କେତେକ ନଗର ଗଢ଼ି ଉଠିଥିଲା। ପ୍ରତ୍ୟେକ ନଗରକୁ ବିସ୍ତୃତ ଚାଷ ଜମି ଥିଲା।
ଜଙ୍ଗଲ, ନଦୀ ଘେରି ରହିଥିଲା। କାଳକ୍ରମେ ସେହି ନଗର ଗୁଡ଼ିକ ଧ୍ୱଂସ ପାଇଁ ମାଟି ତଳେ ପୋତି ହେଇଥିଲା। ତ ସେଇ ପ୍ରତ୍ନତତ୍ତ୍ୱବିତ୍ ମାନେ ମାଟି ଖୋଳିକିନା ସେମାନେ ବାହାର କରିଥାନ୍ତି, ଯେଉଁଗୁଡ଼ିକ ଧ୍ୱଂସାବଶେଷ ହେଇଥାଏ, ସେଇଗୁଡ଼ିକରୁ ସେମାନେ ଇତିହାସ ବିଷୟରେ ଜାଣିଥାନ୍ତି। ତ ସେମାନେ ମାଟି ଖୋଳୁ ଖୋଳୁ ସେଗୁଡ଼ିକ ସବୁ ଉଦ୍ଧାର କରିଛନ୍ତି। ସେମାନେ ସିନ୍ଧୁ ନଦୀ ଉପତ୍ୟକାରେ ବିଭିନ୍ନ ସ୍ଥାନ ଖୋଳି ଦୁଇଟି ସହର ଉଦ୍ଧାର କରିଥିଲେ। ପ୍ରାଚୀନ ହେଲା ପୁରାତନ ସହର। ତ ଏଇ ସହର ଦୁଇଟି ହେଉଛି ହରପ୍ପା ଆଉ ମହେଞ୍ଜୋଦାରୋ। ବର୍ତ୍ତମାନ ଏହି ଦୁଇଟି ସହର ପାକିସ୍ତାନରେ ଅବସ୍ଥିତ। ବର୍ତ୍ତମାନ ଏହି ଦୁଇଟି ସହର କେଉଁଠି ଅଛି ନା ପାକିସ୍ତାନରେ ଅଛି। ଏହି ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 5000 ବର୍ଷ ତଳେ ଆରମ୍ଭ ହୋଇଥିଲା ବୋଲି ଐତିହାସିକ ଓ ପ୍ରତ୍ନତତ୍ତ୍ୱବିତମାନେ ଅନୁମାନ କରି କହୁଛନ୍ତି। ଦେଖ, ଖ୍ରୀଷ୍ଟପୂର୍ବ ହେଲା ଖ୍ରୀଷ୍ଟାବ୍ଦର ପୂର୍ବକୁ ଆମେ ଖ୍ରୀଷ୍ଟପୂର୍ବ ବୋଲି କହିବା। ତ ଖ୍ରୀଷ୍ଟାବ୍ଦ ଆମେ କାହାକୁ କହିବା ନା ଯେଉଁ ସମୟରୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ ହୋଇଥିଲା ତାକୁ ଆମେ 00 ଧରିବା। ତ ବର୍ତ୍ତମାନ 00ରୁ 2021 ମସିହା ହେଲାଣି। ତ 2000 00ରୁ 2021 ମସିହା ଆଗକୁ ଯାଇଛି। ତ 2021 ବର୍ଷ ପଛକୁ ଶ୍ରୀ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହୋଇଥିଲା। ତା ପୂର୍ବରୁ ଆହୁରି ଖ୍ରୀଷ୍ଟପୂର୍ବ ରହିଲା। ଖ୍ରୀଷ୍ଟପୂର୍ବ ଯାହାକି ଆମେ 5000 ବର୍ଷ କହିବା। ତ 5000ରୁ 2021 ହିସାବ କଲେ କେତେ ହେବ? 5000 ଏଇଠି ରହିଲା ଶୂନ, ପୁଣି ଶୂନରୁ 2021, ମନେକର 2000 ବୋଲି ଧରିନିଅ। ତାହେଲେ ବର୍ତ୍ତମାନରୁ ଏହା 7000 ବର୍ଷ ତଳର କଥା। ତ ବର୍ତ୍ତମାନକୁ ଯଦି ହିସାବ କରିବା ତାହେଲେ 7000 ବର୍ଷ ତଳେ ଯାଇକି ଆରମ୍ଭ ହୋଇଥିଲା କ'ଣ ନା ଏଇ ଦୁଇଟି ସହର ମହେଞ୍ଜୋଦାରୋ, ହରପ୍ପା ସହର ଗଢ଼ି ଉଠିଥିଲା ବୋଲି ପ୍ରତ୍ନତତ୍ତ୍ୱବିତ୍, ଐତିହାସିକମାନେ ଅନୁମାନ କରିଛନ୍ତି 1921 ଖ୍ରୀଷ୍ଟାବ୍ଦରେ। ତ ଖ୍ରୀଷ୍ଟାବ୍ଦରେ ପ୍ରତ୍ନ ବର୍ତ୍ତମାନ ଯେଉଁ ଚାଲିଛି ତାକୁ ଆମେ ଖ୍ରୀଷ୍ଟାବ୍ଦ ବୋଲି କହିବା। ତ ସେଇ ଖ୍ରୀଷ୍ଟାବ୍ଦରେ 1921 ମସିହା, ତ 1921 ମସିହାରେ କିଏ? ଦୟାରାମ ସାହାଣୀ ହରପ୍ପା ସହରକୁ ମାଟି ତଳୁ ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଆବିଷ୍କାର କରିଥିଲେ। ତାହେଲେ ହରପ୍ପା ସହର କେଉଁଠି ବାହାରିଥିଲା? ହରପ୍ପା ସହର 1921 ମସିହା ଦୟାରାମ ସାହାଣୀଙ୍କ ଦ୍ୱାରା ରାବି ନଦୀ କୂଳରୁ ଆମେ ତାକୁ ପାଇଥିଲେ। କିଏ ନା ସିନ୍ଧୁ ନଦୀର ଉପନଦୀ ରାବି ନଦୀରୁ। ସେହିପରି ଉପନଦୀ ମାନେ ସେଇ ନଦୀରୁ କିଛି ଶାଖା ବାହାରିଥାଏ, ତାକୁ ଆମେ ଉପନଦୀ ବୋଲି କହିଥାଉ। ସେହିପରି 1922 ମସିହାରେ ପ୍ରତ୍ନତତ୍ତ୍ୱବିତ୍ ରାଖଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରୁ ସେ ମହେଞ୍ଜୋଦାରୋ ସହରକୁ ଆବିଷ୍କାର କରିଥିଲେ। ଏଇଟା ତୁମ ପରୀକ୍ଷାରେ ପଡ଼ିବ ଯେ କେତେ ମସିହାରେ ହରପ୍ପା ସହର ଆବିଷ୍କାର ହୋଇଥିଲା ନା 1921 ମସିହାରେ। କେତେ ମସିହାରେ ମହେଞ୍ଜୋଦାରୋ ସଭ୍ୟତା ବାହାରିଥିଲା ବା ଆବିଷ୍କାର ହୋଇଥିଲା? 1922 ମସିହାରେ। କିଏ ହରପ୍ପା ସଭ୍ୟତାକୁ ବାହାର, ହରପ୍ପା ସରି ସଭ୍ୟତା ନୁହେଁ, ହରପ୍ପା ସହର କହି, ମହେଞ୍ଜୋଦାରୋ ସହର। ତ ହରପ୍ପା ସହରକୁ କିଏ ବାହାର କରିଥିଲେ ନା ଦୟାରାମ ସାହାଣୀ ବାହାର କରିଥିଲେ। ସେହିପରି ଭାବରେ ରାଖଲ ଦାସ ବାନାର୍ଜୀ କେଉଁ ସହରକୁ ବାହାର କରିଥିଲେ ବା ଆବିଷ୍କାର କରିଥିଲେ? ମହେଞ୍ଜୋଦାରୋ ସହରକୁ ରାଖଲ ଦାସ ବାନାର୍ଜୀ ଆବିଷ୍କାର କରିଥିଲେ। ତ ଦେଖ, ତ ସେଇଟା ହେଲା ଗୋଟେ ହେଲା ସିନ୍ଧୁ ନଦୀ କୂଳରୁ, ଆଉ ଗୋଟେ ହେଲା ରାବି ନଦୀ କୂଳରୁ। ରାବି ନଦୀ କୂଳରୁ ହରପ୍ପା ସହର, ସିନ୍ଧୁ ନଦୀ କୂଳରୁ ମହେଞ୍ଜୋଦାରୋ ସହର। ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତ ନଗରୀ। ହରପ୍ପା ଠାରୁ ମହେଞ୍ଜୋଦାରୋ ଦୂରତା 350 ମାଇଲ ଅଟେ। କିନ୍ତୁ ଏହି ଦୁଇଟି ସହର ମଧ୍ୟରେ ଅନେକ ସାମଞ୍ଜସ୍ୟ, ଅର୍ଥାତ୍ ଅନେକ ମାନେ ସମାନତା ଅଛି। ତ ହରପ୍ପା ମହେଞ୍ଜୋଦାରୋ ସହର ଦୁଇଟି ସିନ୍ଧୁ ନଦୀର ଉପତ୍ୟକାରେ ଅବସ୍ଥିତ ହୋଇଥିବାରୁ ଏହାକୁ ସିନ୍ଧୁ ସଭ୍ୟତା କହନ୍ତି। ଏହାକୁ କ'ଣ କହନ୍ତି? ସିନ୍ଧୁ ସଭ୍ୟତା ବୋଲି କୁହାଯାଏ, କାରଣ ଏଇ ଦୁଇଟି ସିନ୍ଧୁ ନଦୀ କୂଳରେ ଉପତ୍ୟକା ନଦୀ ଉପତ୍ୟକାରେ ଅବସ୍ଥିତ ଥିଲେ। ହରପ୍ପାଠାରେ ଖନନ ବା ଖୋଳାଯିବା ଦ୍ୱାରା ପ୍ରଥମେ ଏହି ସଭ୍ୟତା ଜଣାପଡ଼ିଥିବାରୁ ଏହାକୁ ହରପ୍ପା ସଭ୍ୟତା କୁହାଯାଏ। ଏହି ହରପ୍ପା ସଭ୍ୟତାର କାଳ ନିରୂପଣ ନିର୍ଦ୍ଦିଷ୍ଟ ଭାବେ ସ୍ଥିର ହୋଇପାରି ନାହିଁ। ତାର କାଳ ମାନେ କେତେ ସମୟ, ମାନେ କେବେଠୁ ସେ ଆରମ୍ଭ ହେଇଥିଲା, ତ ଏହା ଠିକ୍ ଭାବରେ ଜଣାପଡ଼ିନାହିଁ। ଏ ସମ୍ପର୍କରେ କେତେ ଐତିହାସିକଙ୍କ ମତରେ ମେସୋପୋଟାମିଆ ସଭ୍ୟତା ପୂର୍ବରୁ ହରପ୍ପା ସଭ୍ୟତା ବିକାଶ ଲାଭ କରିଥିଲା ବୋଲି କହିଛନ୍ତି। କାହିଁକି କହିଛନ୍ତି? କାରଣ ମେସୋପୋଟାମିଆ ଯେତେବେଳେ ସଭ୍ୟତା ବିକାଶ ଲାଭ କରିଥିଲା, ସେ ସହରରୁ ବା ସେଥିରୁ ଗୋଟେ ଉର୍ ଆଉ କିସ୍ ନାମକ ସ୍ଥାନରୁ ସିଲ୍ ବା ମୋହର, ଯେଉଁଟାକୁ ଷ୍ଟାମ୍ପ ବୋଲି ଆମେ କହିଥାନ୍ତି, ତ ହରପ୍ପାର ସିଲ୍ ବା ମୋହର ମେସୋପୋଟାମିଆର ଉର୍ ଆଉ କିସ୍ରୁ ମିଳିବାକୁ ଦେଖିବାକୁ ପାଇଥିଲେ। ତେଣୁ ଯେହେତୁ ଆଗେ ହରପ୍ପା ସଭ୍ୟତା ବାହାରିଲା ବୋଲି ସିନା ତାର ଷ୍ଟାମ୍ପ ବା ଗୋଟେ ମୋହର ବାହାରିଲା, ସିଲ୍ ବାହାରିଲା। ଯେପରିକି ତୁମ ସ୍କୁଲ ମାନଙ୍କରେ କିଛି ମୋହର ଥିବ, ଅର୍ଥାତ୍ ତୁମ ସ୍କୁଲର ନାମ ଥିବ, ତୁମ ପ୍ରଧାନାଚାର୍ଯ୍ୟଙ୍କ ଦସ୍ତଖତ ଥିବ, ସେଇଟାକୁ ଆମେ ମୋହର ବୋଲି କହିଥାଉ। ସେହିପରି ଭାବରେ ହରପ୍ପା ସଭ୍ୟତାରେ ସିଲ୍ ବା ମୋହର ଥିଲା, କାରଣ ସେ ସମୟରେ ବାଣିଜ୍ୟ ବ୍ୟବସାୟ କରାଯାଉଥିଲା, ତ ସେଥିପାଇଁ ସେଥିରେ କ'ଣ ଥିଲା? ତ ମୋହର ଲାଗୁଥିଲା। ତ ସେଇଟା ମେସୋପୋଟାମିଆର ଉର୍ ଆଉ କି ସ୍ଥାନରୁ ମିଳିଛି। ସେଥିପାଇଁ ମେସୋପୋଟାମିଆ ସଭ୍ୟତା ହରପ୍ପା ସଭ୍ୟତା ପରେ ସୃଷ୍ଟି ହେଇଛି ବା ଆରମ୍ଭ ହୋଇଥିଲା।
ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ବିକାଶ ଲାଭ କରିଥିଲା ବୋଲି କେତେକ ପ୍ରତ୍ନତତ୍ତ୍ୱବିତ୍ମାନେ ଅନୁମାନ କରନ୍ତି। ପ୍ରତ୍ନତତ୍ତ୍ୱବିତ୍ମାନେ ଭାରତର ଅନ୍ୟ ଅଞ୍ଚଳରୁ ମଧ୍ୟ କେତେକ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଉଦ୍ଧାର କରିଛନ୍ତି। ଏହି ସମସ୍ତ ଧ୍ୱଂସାବଶେଷ ହରପ୍ପା ଧ୍ୱଂସାବଶେଷ ସହିତ କିଛି ସାମଞ୍ଜସ୍ୟ ରହୁଛି ବା କିଛି ମିଶୁଛି, ତେଣୁ ହରପ୍ପା ସଭ୍ୟତାର ଅନ୍ତର୍ଭୁକ୍ତ ବୋଲି ଏହା କହିଛନ୍ତି। ଅର୍ଥାତ୍ ହରପ୍ପା ସଭ୍ୟତା ବିକାଶ ଲାଭ କଲା ପରେ ଯାଇକିନା ଅନ୍ୟ ସବୁ ସହର ଗଢ଼ି ଉଠିଥିଲା, ଯେପରି ମେସୋପଟାମିଆ, ମିଶର ସଭ୍ୟତା, ଏହିପରି ଭାବରେ ବିଭିନ୍ନ ସଭ୍ୟତା ଗଢ଼ି ଉଠିଥିଲା ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ ମନେ କରିଛନ୍ତି ବା ସେମାନେ କହୁଛନ୍ତି। ସେଇଗୁଡ଼ିକ ମଧ୍ୟରେ ପଞ୍ଜାବର ରୋପଡ଼, ଗୁଜୁରାଟର ଲୋଥାଲ, ଡୋଲାବିରା, ରାଜସ୍ଥାନର କାଲିବଙ୍ଗାନ, ହରିୟାଣାର ବନବାଲି ଇତ୍ୟାଦି ପ୍ରଧାନ। ଏଇଟା ଦେଖ, ଏଇଟା ହେଲା ପଞ୍ଜାବର, ଏଇଟା ହେଲା ରୋପଡ଼, ଏଇଠି ହେଲା ପଞ୍ଜାବ, ଗୁଜୁରାଟର ଲୋଥାଲ ଏବଂ ରାଜସ୍ଥାନର କାଲିବଙ୍ଗାନ, ହରିୟାଣାର ବନୱାଲି, ଏହିପରି ଭାବରେ ସବୁ କ'ଣ ହେଇଥିଲା ନା ଏଗୁଡ଼ିକ ଇତ୍ୟାଦି ପ୍ରଧାନ ଥିଲା। କ'ଣ ପ୍ରଧାନ ଥିଲା ନା ହରପ୍ପା ସଭ୍ୟତାରେ ଏଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା। ଦେଖ, ଏଇଟା ହେଲା ସିନ୍ଧୁ ନଦୀ, ଏଇଠି ସିନ୍ଧୁ ନଦୀ। ତ ସିନ୍ଧୁ ନଦୀର ପଶ୍ଚିମରେ କ'ଣ ହେଇଛି? ମହେଞ୍ଜୋଦାର ଅଛି, ହରପ୍ପା ଅଛି। ଏଇଟା କେଉଁଠି ନା ଏଇଟା ହେଲା ପାକିସ୍ତାନରେ ଅବସ୍ଥିତ, ବର୍ତ୍ତମାନର ପାକିସ୍ତାନରେ ଏଇଟା ଅବସ୍ଥିତ। କାରଣ ଆମେ ଜାଣିଛନ୍ତି ଏଇଠି ପାକିସ୍ତାନ ଦେଶ ଅଛି। ତ ପାକିସ୍ତାନରେ ହରପ୍ପା ମହେଞ୍ଜୋଦାର ବର୍ତ୍ତମାନ ସମୟରେ ଅବସ୍ଥିତ। ତାପରେ ବର୍ତ୍ତମାନ ଦେଖ, ଏଇଟା ହେଲା ଦେଖ ହରପ୍ପା ସଭ୍ୟତାର ମୁଖ୍ୟ ସ୍ଥାନ ଗୁଡ଼ିକ। ତ ନଗର ପରିକଳ୍ପନା କିପରି କରିଥିଲା, ଅର୍ଥାତ୍ ନଗର ତିଆରି କିପରି ଭାବରେ ହେଇଥିଲା। ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ନଗର ନିର୍ମାଣ। ଯୋଜନା ଅନୁଯାୟୀ ନଗର ନିର୍ମାଣ କରାଯାଉଥିଲା। ପ୍ରତ୍ୟେକ ନଗରକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ନିର୍ମିତ ହେଉଥିଲା, ତାର ଚାରିପାଖରେ ପାଚେରୀ ଘେରି ରହିଥିଲା ଏବଂ ଏହା ଦୁର୍ଗ ପରି ସୁରକ୍ଷିତ ଥିଲା। ଏହି ସ୍ଥାନରେ ସେଇ ଯେଉଁ ଦୁର୍ଗ ଭଳି ଅଞ୍ଚଳ ବା ଉଚ୍ଚ ସ୍ଥାନରେ କେଉଁ କେଉଁମାନେ ରହୁଥିଲେ ନା ଶାସକ, ଯେଉଁମାନେ ଶାସନ କରନ୍ତି, ଅର୍ଥାତ୍ ରାଜା ଏବଂ ତାଙ୍କର ରାଜକର୍ମଚାରୀ। ଧର୍ମଯାଜକ ହେଲା ଯେଉଁମାନେ ପୂଜା କରନ୍ତି, ଭଗବାନଙ୍କ ପୂଜା ଅର୍ଚ୍ଚନା କରନ୍ତି, ଏବଂ ବଣିକମାନେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେଇମାନେ ସେଇଠି ରହୁଥିଲେ। କେଉଁଠି ରହୁଥିଲେ ନା ଯେଉଁଠି ଉଚ୍ଚ ସ୍ଥାନ ଥିଲା, ସେଇଠି ହେଲା ଶାସକମାନେ, ରାଜକର୍ମଚାରୀ, ଧର୍ମଯାଜକ ଆଉ ବଣିକମାନେ ରହୁଥିଲେ। ଏଠାରେ ସାଧାରଣ ଗୃହ, ଧର୍ମ ଅନୁଷ୍ଠାନ ଆଉ ଶସ୍ୟାଗାର ରହୁଥିଲା। ଆଉ ଦ୍ୱିତୀୟ ଭାଗଟି ଏହାର ତଳ ଭାଗକୁ, ଅର୍ଥାତ୍ ତଳେ ବା ପାଦ ଦେଶରେ ଅବସ୍ଥିତ ଥିଲା। ଏଇଟା ହେଲା ପାହାଡ଼ ହେଲେ ଏଇଠି ହେଲା ଶାସକ, ଧର୍ମଯାଜକ, ରାଜକର୍ମଚାରୀ, ବଣିକମାନେ ରହୁଥିଲେ। ତାର ତଳକୁ ବା ପାଦ ଦେଶରେ କେଉଁମାନେ ରହୁଥିଲେ? ସାଧାରଣ ଲୋକ, କୃଷକ, ଶ୍ରମିକମାନଙ୍କର ଘର ଥିଲା ବା ବାସଗୃହ ଥିଲା। ଏଇଟା ଦେଖ ନଗର। ନଗର ପରିକଳ୍ପନାର ଆଧୁନିକ ନଗର ପରି ଉନ୍ନତି ଥିଲା। ଦୀର୍ଘ ଆଉ ପ୍ରଶସ୍ତ, ଦୀର୍ଘ ହେଲା ବହୁତ ଲମ୍ବା ଥିଲା, ପ୍ରଶସ୍ତ ହେଲା ବହୁତ ଚଉଡ଼ା ଥିଲା। ରାସ୍ତା ସିଧା ଭାବରେ ସହର ମଧ୍ୟରେ ଲମ୍ବି ଯାଇଥିଲା। ଏହିପରି ଭାବରେ ଲମ୍ବା ଥିଲା, ଏହିପରି ଭାବରେ ବହୁତ ତାର ପ୍ରସ୍ଥ ଥିଲା, ମାନେ ଏଇଟା ଓସାର ବହୁତ ଥିଲା। ଏହିପରି ଭାବରେ ଏଇଠି ରାସ୍ତା, ଏଇଠି ରାସ୍ତା, ଏହିପରି ଭାବରେ ଲମ୍ବି ଯାଇଥିଲା। ଏହି ରାସ୍ତାର ଶାଖା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲେ। ସମକୋଣ ମାନେ 90 ଡିଗ୍ରୀ। ତ ଏଇଟା ଦେଖ, ଏଇଟା ହେଲା ରାସ୍ତା, ଏଇଟା ତାର ଶାଖା ରାସ୍ତା। ତ କେତେ ଡିଗ୍ରୀ? 90 ଡିଗ୍ରୀ। ଏହିପରି ରାସ୍ତା, ଶାଖା ରାସ୍ତା 90 ଡିଗ୍ରୀ, ଏଇ ରାସ୍ତା 90 ଡିଗ୍ରୀ, ଏହିପରି ଭାବରେ 90 ଡିଗ୍ରୀରେ ଛେଦ କରୁଥିଲା ବା ସମକୋଣରେ ଛେଦ କରୁଥିଲା। ସମକୋଣ ମାନେ 90 ଡିଗ୍ରୀ। ତ ରାସ୍ତା ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ, ପୂର୍ବରୁ ପଶ୍ଚିମକୁ ଲମ୍ବିଥିଲା। ଏଇଟା ହେଲା ଉତ୍ତର, ଦକ୍ଷିଣକୁ, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମକୁ, ଏହିପରି ଭାବରେ ଲମ୍ବିଥିଲା। ତ ମହେଞ୍ଜୋଦାର ମୁଖ୍ୟ ରାସ୍ତା ହେଲା 800 ମିଟର ଲମ୍ବ। ତା ଲମ୍ବ ହେଉଛି ବା ଲମ୍ବା ହେଉଛି 800 ମିଟର, ପ୍ରସ୍ଥ ଏଇଟା ହେଲା, ପ୍ରସ୍ଥ ହେଲା ଏଇଟା 10 ମିଟର, ଏତିକି ପ୍ରସ୍ଥ ଥିବ, ଏଇଟା ହେଲା ତାର ଲମ୍ବ ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଆଉ ଆବର୍ଜନା ଯିବା ପାଇଁ ପକ୍କା ନାଳ ରହିଥିଲା। ରାସ୍ତା ଗୁଡ଼ିକ ଯୋଗୁଁ ସମଗ୍ର ସହର ବର୍ଗକ୍ଷେତ୍ର ବା ଆୟତକ୍ଷେତ୍ରରେ ବିଭକ୍ତ ହୋଇଥିଲା। ଦେଖ, ଏଇ ସହରଟି ବର୍ଗକ୍ଷେତ୍ର କିମ୍ବା ଆୟତକ୍ଷେତ୍ର ଭଳି ଦେଖାଯାଉଛି, କାରଣ ରାସ୍ତା ପାଇଁ ଏଠି ରାସ୍ତା, ଏଠି ରାସ୍ତା, ଏଠି ରାସ୍ତା, ଏହିପରି ଭାବରେ ଦେଖାଯାଉଛି ଗୋଟେ। ତ ତାପରେ ଦେଖ, ତାପରେ କ'ଣ ଦେଲା ନା ବାସଗୃହ। ତ ରାସ୍ତାର ଉଭୟ ପାର୍ଶ୍ୱରେ ବାସଗୃହ ଗୁଡ଼ିକ ଯୋଜନା ଅନୁଯାୟୀ ନିର୍ମିତ ହୋଇଥିଲା। ଘର ଗୁଡ଼ିକ ପୋଡ଼ା ଇଟାରେ ତିଆରି କରାଯାଉଥିଲା। ଏହି ଗୃହ ଗୁଡ଼ିକ ଗୋଟେ ମହଲା ବା ଦୁଇ ମହଲା ଥିଲା। ଆମେ ଏମିତି କହନ୍ତି ବର୍ତ୍ତମାନ ଆମର ଏକ ମହଲା ଆଉ ଦୁଇ ମହଲା, ସେହିପରି ଭାବରେ ସେତେବେଳେ ମଧ୍ୟ ଏହିପରି ଘର ତିଆରି ହେଉଥିଲା। ଘର ମଧ୍ୟକୁ ଆଲୋକ ବା ଲାଇଟ୍ ଆସିବା ପାଇଁ ଏବଂ ବାୟୁ ପ୍ରବେଶ କରିବା ପାଇଁ ଝରକା ଆଉ ଦ୍ୱାର ରହୁଥିଲା। ଉପର ମହଲାକୁ ଯିବା ପାଇଁ କାଠରେ ସିଡ଼ି ତିଆରି କରାହେଉଥିଲା। ଆମର ଏବେ କ'ଣ ସିମେଣ୍ଟ, ଇଟା, ଗୋଡ଼ି, ବାଲି ଇତ୍ୟାଦି ମିଶାଇ ତିଆରି ହେଉଛି, ତାଙ୍କର ସେତେବେଳେ କାଠରେ ତିଆରି ହେଉଥିଲା।
ପ୍ରତ୍ୟେକ ବାସଗୃହରେ ଗୋଟିଏ ଅଗଣା ରହୁଥିଲା। ତ ସେଇ ଅଗଣାରେ ସେମାନେ କ'ଣ କରୁଥିବେ? ସେମାନେ ତାଙ୍କର ଛେଳି, ଗାଈ, ଗୋରୁ ଇତ୍ୟାଦିକୁ ବାନ୍ଧୁଥିବେ। ତ ସେଥିପାଇଁ ସେମାନେ ଅଗଣାଟି ତିଆରି କରୁଥିଲେ। ଅଗଣା ନିକଟରେ ଗୋଟେ ଗାଧୁଆ ଘର ଥିଲା। ଘରର ମଇଳା ପାଣି ଓ ଆବର୍ଜନା ଯିବା ପାଇଁ ଘର ଭିତରେ ଗୋଟେ ଛୋଟ ନାଳ ଥିଲା। ସେହି ନାଳ ରାସ୍ତାର ମୁଖ୍ୟ ନାଳ ସହିତ ସଂଯୋଗ ହୋଇଥିଲା। ଏଥିରୁ ଲୋକମାନେ ସ୍ୱାସ୍ଥ୍ୟରକ୍ଷା ବିଷୟରେ ଅଧିକ ସଚେତନ ଥିଲେ ବୋଲି ଜଣାପଡ଼େ। କାରଣ ଆମେ ଜାଣିଛନ୍ତି, ନାଳ ନର୍ଦ୍ଦମାରୁ ଯେଉଁ ଅପରିଷ୍କାର ବର୍ଜ୍ୟବସ୍ତୁ ଥାଏ, ସିଏ କ'ଣ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଥାଏ, ଯାହାଫଳରେ କି ବହୁତ ରୋଗ ଜୀବାଣୁ ରୋଗ ସୃଷ୍ଟି ହୁଏ ଏବଂ ରୋଗ ଜୀବାଣୁମାନେ ବାହାରେ ବୁଲିଥାନ୍ତି ଏବଂ ଖାଲି ପାଦରେ କିମ୍ବା ଯିବା ଆସିବା କଲେ ଆମ ପାଦ ଭିତରକୁ ଆସି ଆମ ଦେହରେ ରହିଥାନ୍ତି। ତ ସେମାନେ ସେ ବିଷୟରେ ସଚେତନ ଥିଲେ। ସେଥିପାଇଁ ସେମାନେ ନାଳ ତିଆରି କରିଥିଲେ, ଯାହା ସାହାଯ୍ୟରେ କି ଆବର୍ଜନା ସବୁ ସେଇ ନାଳ ବାଟେ ଦେଇ ଘରୁ ଏବଂ ବାହାରକୁ ବାହାରିଯିବ। ଘରୁ ମଧ୍ୟ ସେଇ ନାଳଟି ବାହାରେ ଥିବା ତାଙ୍କ ନାଳ ସହିତ ସଂଯୋଗ ହୋଇଥିଲା। ତେଣୁ ସେମାନେ ସ୍ୱାସ୍ଥ୍ୟ ବିଷୟରେ ସଚେତନ ଥିଲେ ବୋଲି ଜଣାପଡ଼େ। କାଠରେ ନିର୍ମିତ ଘରର ଛାତଟି ସମତଳ ଥିଲା। ଶ୍ରମିକ ଶ୍ରେଣୀର ଲୋକମାନେ ଗୋଟିଏ କୋଠରୀ ବା ଗୋଟିଏ ଘର ବିଶିଷ୍ଟ ଘରେ ରହୁଥିଲେ, ଛୋଟ ଘରେ ରହୁଥିଲେ। ତ ଦେଖ, ଏହାର ସ୍ନାନାଗାର କିପରି ଥିଲା ନା, ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା ବୃହତ୍ ସ୍ନାନାଗାର। ଏଇଟା ହେଉଛି ତାଙ୍କ ବହୁତ ବଡ଼ ସ୍ନାନାଗାର। ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିବା ଏହି ସ୍ନାନାଗାରଟି ଆୟତାକାର ବିଶିଷ୍ଟ। ଏଇଟା ହେଲା ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର। ଦେଖ, ଏଇଟା ଗୋଟେ ଆୟତାକାର ବିଶିଷ୍ଟ। ଏହାର ଲମ୍ବ ହେଉଛି 55 ମିଟର। ଲମ୍ବ ହେଉଛି ଏହାର ବହୁତ ଦୀର୍ଘ, ମାନେ ଦୈର୍ଘ୍ୟ ହେଉଛି 55 ମିଟର, ପ୍ରସ୍ଥ ହେଉଛି 33 ମିଟର। ଏଇଟା ହେଲା 55 ମିଟର, ଏଇଟା ହେଉଛି 33 ମିଟର ଲମ୍ବ, ଏଇଟା ହେଲା ପ୍ରସ୍ଥ। ଏବଂ ଏହାର ଗଭୀର ହେଉଛି 8 ମିଟର। ଗଭୀର ହେଲା 8 ମିଟର। ଏହାର କାନ୍ଥ ଆଉ ପାହାଚ ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ଏଇ ଯେଉଁ କାନ୍ଥ ଏବଂ ଏହାର ପାହାଚ ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ପାହାଚ ଗୁଡ଼ିକ ଜଳର ତଳଭାଗ ପର୍ଯ୍ୟନ୍ତ ଲମ୍ବିଥିଲା। ଏଇ ଯେଉଁ ସ୍ନାନାଗାର, ୟା ଭିତରେ ସେମାନେ କ'ଣ ଜଳ ରଖିକିନା ମାନେ ଗାଧଉଥିବେ, ଯାହାକୁ ଆମେ ସୁଇମିଂ ପୁଲ୍ ବର୍ତ୍ତମାନ କହୁଛନ୍ତି। ତ ଏଇ ପାହାଚ ଗୁଡ଼ିକ ଜଳର ଭିତର ଆଡ଼କୁ ଯାଇଛି। ତେଣୁ ଜଳର ଭିତର ଆଡ଼କୁ ପାହାଚ ଗୁଡ଼ିକ ଲମ୍ବିଥିଲା। ତ ଏଇ ପାହାଚ ଗୁଡ଼ିକ ଓସାରିଆ ବି ଅଛି, ଏହିପରି ଭାବରେ ବହୁତ ଓସାର ବି ଅଛି। ସ୍ନାନାଗାର ଉପରି ଭାଗରେ ଏକ କୂଅ ଥିଲା। ଏହି କୂଅରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାର ଭିତରେ ଭର୍ତ୍ତି କରାଯାଉଥିଲା। ସ୍ନାନାଗାରରୁ ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା ଥିଲା। ସ୍ନାନାଗାର ନିମ୍ନ ଭାଗରେ, ଅର୍ଥାତ୍ ତଳେ, ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ଯାଇଥିଲା, ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସିତ ହେଉଥିଲା। ସ୍ନାନାଗାର ଚାରିପାଖରେ ଛୋଟ ଛୋଟ କୋଠରୀମାନ ଥିଲା। ତ ମହେଞ୍ଜୋଦାରୋ ସ୍ନାନାଗାର ଆଉ ବର୍ତ୍ତମାନ ସ୍ନାନାଗାରରେ ବର୍ତ୍ତମାନ ବ୍ୟବହାର କରାଯାଉଥିବା ସ୍ନାନାଗାର ମଧ୍ୟରେ କି କି ପାର୍ଥକ୍ୟ ଦେଖୁଛ, ଲେଖ। ସେତେବେଳର ସ୍ନାନାଗାର ପୋଡ଼ା ଇଟାରେ ତିଆରି ହେଉଥିଲା। ବର୍ତ୍ତମାନ ସିମେଣ୍ଟ ଇଟା, ରଡ଼, ସିମେଣ୍ଟ ଇତ୍ୟାଦିରେ ତିଆରି ହେଉଛି, ମାର୍ବଲ ପଡ଼ୁଛି, ଆମର ଏଠି ଗରମ ପାଣି ବି ଆସୁଛି। ତ ସେତେବେଳେ ଗରମ ପାଣି ନଥିଲା, ଥଣ୍ଡା ପାଣିରେ ଗାଧଉଥିଲେ। ଆମର ଟାଙ୍କି ବା ମଟର ସାହାଯ୍ୟରେ ପାଣି ଉଠାଇ ଆମ ଟାଙ୍କିରେ ରହୁଛି। ସେତେବେଳେ କୂଅରୁ ପାଣି ତାଙ୍କର ସ୍ନାନାଗାରରେ ଭର୍ତ୍ତି କରାହେଉଥିଲା ଏବଂ ସେଥିରେ ସେମାନେ ଗାଧଉଥିଲେ। ତ ଏହିପରି ଭାବରେ ଆଗରୁ ଏବଂ ବର୍ତ୍ତମାନରେ ବ୍ୟବହାର କରୁଥିବା ସ୍ନାନାଗାର ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତା ସହିତ ମଧ୍ୟ କିଛି ସାମଞ୍ଜସ୍ୟ ବି ଅଛି। ଦେଖ, ଶସ୍ୟ ଭଣ୍ଡାର। ହରପ୍ପା ସୁରକ୍ଷିତ ଭାବରେ ଉତ୍ତର ଦିଗକୁ ଗୋଟିଏ ବିରାଟ ଶସ୍ୟାଗାର ଆବିଷ୍କୃତ ହୋଇଛି। ଏହାର ଲମ୍ବ 66 ମିଟର, ଲମ୍ବ ହେଉଛି ଏହାର ଦୈର୍ଘ୍ୟ 66 ମିଟର, ପ୍ରସ୍ଥ ହେଉଛି 16 ମିଟର। ଏହା ମଧ୍ୟରେ ଦୁଇଟି ପ୍ରକୋଷ୍ଠ ବା ଦୁଇଟି କୋଠରୀ ଅଛି। ଦୁଇଟି ପ୍ରକୋଷ୍ଠ ମଧ୍ୟରେ ଚଉଡ଼ା ପାଇଁ ଯାତାୟାତ ପଥ ଥିଲା, ଚଉଡ଼ା ଯାତାୟାତ ପଥ ଥିଲା। ଏହି ବୃହତ୍ ଶସ୍ୟାଗାର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ। ଏହିପରି ଭାବରେ ଗୋଲାକାର ଚଟାଣ, ଏହି ଚଟାଣ ଗୁଡ଼ିକରେ ଶସ୍ୟ ଅମଳ କରିବା ପାଇଁ ବ୍ୟବହାର ହେଉଥିଲା। ଶସ୍ୟ କାଟିକି ଆଣିଲେ ତାପରେ ଏଠି ଅମଳ କରାଯାଉଥିଲା। ମହେଞ୍ଜୋଦାରୋ ଠାରେ ଏକ ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ। ଏହାର ଲମ୍ବ ହେଉଛି 48 ମିଟର, ପ୍ରସ୍ଥ ହେଉଛି 15 ମିଟର ବା ଚଉଡ଼ା ଥିଲା 15 ମିଟର। ଏହା କେଉଁଠି ଥିଲା ନା ମହେଞ୍ଜୋଦାରୋରେ। ଆଉ ହରପ୍ପାରେ 66 ମିଟର, ପ୍ରସ୍ଥ 16 ମିଟର। କାଲିବଙ୍ଗାନ ହେଲା ରାଜସ୍ଥାନ କାଲିବଙ୍ଗାନରେ ମଧ୍ୟ ଗୋଟିଏ ଶସ୍ୟାଗାର ଦେଖିବାକୁ ମିଳେ। ତୁମ ଘରେ ଖାଦ୍ୟଶସ୍ୟ କେଉଁଠାରେ କିପରି ଭାବେ ସାଇତି ରଖାହେଇଛି? ତମ ଘରେ ଖାଦ୍ୟଶସ୍ୟ ଭଣ୍ଡାର ଘର ଥିବ ବା ବଡ଼ ବଡ଼ ଡ୍ରମ୍ ଥିବ, ଯାହା ସାହାଯ୍ୟରେ କି ତୁମେ ଏଇ ଖାଦ୍ୟଶସ୍ୟ ଏବଂ ଶସ୍ୟ ଗୁଡ଼ିକ ଧାନ ଚାଉଳ ବସ୍ତାରେ ଏହିପରି ଭାବରେ ଆମର ସାଇତି କରି ରଖାଯାଇଛି। ସଭାଗୃହ। ମହେଞ୍ଜୋଦାରୋ ନଗର ମଧ୍ୟରେ 70 ମିଟର ଲମ୍ବ, 23 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳେ ବା ବହୁତ ବଡ଼ ଘର ଦେଖିବାକୁ ମିଳେ। କେଉଁଠି ନା ମହେଞ୍ଜୋଦାରୋ ନଗରରେ। ଏଥିରେ 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ତିଆରି ଗୃହ ଥିଲା। ଏହି ଗୃହରେ 5ଟି କୋଠରୀ ଥିଲା।
ପ୍ରତ୍ନତତ୍ତ୍ୱବିତ୍ ମାନେ ବିଶ୍ୱାସ କରନ୍ତି ଯେ ସେହି ଗୃହଟି ସଭା କିମ୍ବା ପ୍ରାର୍ଥନା ପାଇଁ ବ୍ୟବହାର ହେଉଥିଲା। ସାମାଜିକ ଜୀବନ, ତ ସେମାନେ ସମାଜରେ କିପରି ଭାବରେ ରହୁଥିଲେ? ତ ହରପ୍ପା ସଭ୍ୟତାର ଲୋକମାନଙ୍କର ସାମାଜିକ କିମ୍ବା ରାଜନୈତିକ ଜୀବନ ବିଷୟରେ କିଛି ବିଶେଷ ଜଣା ନାହିଁ, କିନ୍ତୁ ଜୀବିକା ଅନୁଯାୟୀ ସେମାନେ ସାମାଜିକ ବ୍ୟବସ୍ଥା ପରିଚାଳିତ ହେଉଥିବାର ଅନୁମାନ କରାଯାଉଛି। ଯେପରି କୁମ୍ଭାର, ତାଙ୍କର ବଢ଼େଇ, ଏହିପରି ଭାବରେ ତାଙ୍କ ଜୀବିକା ଅନୁଯାୟୀ ସାମାଜିକ ବ୍ୟବସ୍ଥା ତାଙ୍କର ଅନୁମାନ କରାଯାଉଛି। କୃଷି କାର୍ଯ୍ୟ, ତ ହରପ୍ପା ସଭ୍ୟତାର ଅଧିବାସୀମାନେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ। ନଦୀ କୂଳରେ ଉର୍ବର ସମତଳ ଭୂମି କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ଥିଲା। ସେମାନେ ଏକ ନୂତନ ପ୍ରକାର ଲଙ୍ଗଳ ବ୍ୟବହାର କରି କୃଷି କାର୍ଯ୍ୟ କରୁଥିଲେ। ସେମାନେ ପ୍ରଧାନତଃ ଗହମ, ଯଅ, କପା ଚାଷ କରୁଥିଲେ। ଗହମ ଯଅରୁ ଅଟା ପ୍ରସ୍ତୁତ କରି ରୁଟି ଖାଉଥିଲେ ଏବଂ ଏହା ବ୍ୟତୀତ ଫଳ, ମାଛ, ମାଂସ, ଅଣ୍ଡା ଖାଉଥିଲେ। ତା ସହିତ ଖଜୁରୀ କୋଳି ଏମାନଙ୍କର ପ୍ରିୟ ଥିଲା। ଆଉ କପାରୁ ସେମାନେ କ'ଣ କରୁଥିବେ ନା ତୁଳା ଆଣିକିନା ସେମାନେ ଲୁଗା ତିଆରି କରୁଥିବେ ଏବଂ ଲୁଗାକୁ ପିନ୍ଧୁଥିବେ। ଚାଷ କାର୍ଯ୍ୟ ପାଇଁ ଯେଉଁ ସବୁ ଯନ୍ତ୍ରପାତି ଦରକାର ହୁଏ ତାହାର ତାଲିକା କର। ଚାଷ କାର୍ଯ୍ୟ ପାଇଁ କ'ଣ ଦରକାର ହୁଏ? ଦା, କୁରାଢ଼ୀ, କୋଦାଳ, ଟ୍ରାକ୍ଟର, ଏହିପରି ଭାବରେ ଲଙ୍ଗଳ ଇତ୍ୟାଦି ଭାବରେ ସବୁ ତିଆରି ଦରକାର ହୁଏ ଯନ୍ତ୍ରପାତି। ବର୍ତ୍ତମାନ ତ ଆଧୁନିକ ଯୁଗ ହେଲାଣି, ତ ଟ୍ରାକ୍ଟର, ପମ୍ପ ସାହାଯ୍ୟରେ ଏବଂ ଜଳସିଞ୍ଚନ ସାହାଯ୍ୟରେ ଆଉ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ଆମେ ବର୍ତ୍ତମାନ ମଞ୍ଜି ବୁଣି ହେଉଛି ଏବଂ ଧାନକୁ ମଧ୍ୟ ଅମଳ କରି ହେଉଛି, ଅର୍ଥ କାଟି ହେଉଛି, ତ ବିଭିନ୍ନ ପ୍ରକାର ଯନ୍ତ୍ର ସାହାଯ୍ୟରେ। ତ ପୋଷାକ ପରିଚ୍ଛେଦ ଅଳଙ୍କାର ତାଙ୍କର କିପରି ଥିଲା? ହରପ୍ପା ସଭ୍ୟତାର ଅଧିବାସୀମାନେ ସେମାନେ କ'ଣ କ'ଣ ପୋଷାକ ପିନ୍ଧୁଥିଲେ ଆଉ ଅଳଙ୍କାର କ'ଣ ଥିଲା ବର୍ତ୍ତମାନ ଆମେ ଦେଖିବା। ଦେଖ, ହରପ୍ପା ସଭ୍ୟତାର ଅଧିବାସୀମାନେ କପା, ଯେଉଁଟାରୁ ତୁଳା ବାହାରେ, ପଶମ ହେଲା ଉଲ୍, ଯେଉଁଟାକୁ ଆମେ ଶୀତ ଦିନେ ବର୍ତ୍ତମାନ ସୁଇଟର ପିନ୍ଧୁଛନ୍ତି, ସେଇଟା ହେଲା ପଶମରୁ ତିଆରି, ଯେଉଁଟାକି ମେଣ୍ଢା ଲୋମ ଆଉ ଯେଉଁ ହେଲା ଯେଉଁ କ'ଣ ଚମରି ଗାଈର ତାଙ୍କର ଲୋମ, ତ ସେଇଥିରୁ ଆମେ କ'ଣ ହୁଏ, ଉଲ୍ ଆମର ତିଆରି ହୁଏ। ତ ସେଥିରୁ ସେମାନେ ଲୁଗା ପିନ୍ଧୁଥିଲେ। ବିଶେଷ କରି କପା ଚାଷ କରି ସେଥିରୁ ସୂତା କାଟି ସେମାନେ ଲୁଗା ବୁଣୁଥିଲେ। ଏହି ଲୁଗାକୁ ଉଭୟ ପୁରୁଷ ଏବଂ ନାରୀମାନେ ବ୍ୟବହାର କରୁଥିଲେ। ପଶମରୁ ଲୁଗା ତିଆରି କରି ପିନ୍ଧୁଥିଲେ। ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ, ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ପିନ୍ଧୁଥିଲେ। ନାରୀ ପୁରୁଷ ଉଭୟ ଦେହରେ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧୁଥିଲେ। ହାର, ମୁଦି, ଅଣ୍ଟାସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ଅଳଙ୍କାର ପିନ୍ଧୁଥିଲେ। ଧନୀ ବଣିକ ବ୍ୟବସାୟୀମାନେ ସୁନା, ରୂପା, ହାଡ଼ରେ ତିଆରି ଅଳଙ୍କାର ପିନ୍ଧୁଥିଲେ। ଗରିବ ଶ୍ରେଣୀର ଲୋକମାନେ ତମ୍ବା, ହାଡ଼, ପୋହଳା, ମାଟି ନିର୍ମିତ ଅଳଙ୍କାରରେ ପିନ୍ଧୁଥିଲେ। ପୁରୁଷମାନେ ଲମ୍ବା କେଶ ରଖୁଥିଲେ, ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଆଉ ଶିଙ୍ଗରେ ତିଆରି ପାନିଆ ତଥା ମୁଣ୍ଡକଣ୍ଟା ବ୍ୟବହାର କରୁଥିଲେ। ଏଇଗୁଡ଼ିକ ସେମାନଙ୍କର ଅଳଙ୍କାର ଥିଲା। କାହାର ନା ହରପ୍ପା ସଭ୍ୟତାର ଲୋକମାନଙ୍କର ଏହିସବୁ ଅଳଙ୍କାର ରହିଥିଲା। ଶିଳ୍ପକଳା। ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଆଉ ଧାତୁ ଶିଳ୍ପରେ ନିପୁଣ ଥିଲେ। ସେମାନେ କାରିଗରୀ ଥିଲେ। ତ ସୁନା, ରୂପା, ତମ୍ବା, ଟିଣ, ଦସ୍ତା ଧାତୁର ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁଥିଲେ, ଅଳଙ୍କାର ତିଆରି କରୁଥିଲେ, ମୂର୍ତ୍ତି ତିଆରି କରୁଥିଲେ, ଏହିପରି ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁଥିଲେ। ଘରର ବିଭିନ୍ନ ଉପକରଣ ଯେପରି ଥାଳି, ପାତ୍ର, ଗରା, କୁଣ୍ଡ, ଖୁର, ଛୁଞ୍ଚି, ଦା, ଖଣ୍ଡା, ତୀର, ବର୍ଚ୍ଛା ଏଇ ଇତ୍ୟାଦି ବିଭିନ୍ନ ଧାତୁରେ ତିଆରି କରୁଥିଲେ। କେତେକ କାରିଗର କଂସାର ମୂର୍ତ୍ତି ଏବଂ ଅଳଙ୍କାରମାନ ତିଆରି କରୁଥିଲେ। ଏଇଟା ଦେଖ, କଂସା ନିର୍ମିତ ନୃତ୍ୟରତା ନାରୀ ମୂର୍ତ୍ତି, ମାନେ ଗୋଟେ ନୃତ୍ୟ କରୁଥିବା ଜଣେ ଗୋଟେ ମହିଳା ବା ନାରୀଙ୍କର ମୂର୍ତ୍ତି। ଏଇଟା କେଉଁଟା ନା କଂସାରେ ତିଆରି। ତ ମହେଞ୍ଜୋଦାରୋରେ ଏକ ବ୍ରୋଞ୍ଜ ବା କଂସା ଧାତୁର ନୃତ୍ୟରତା ନାରୀ ମୂର୍ତ୍ତି ମିଳିଛି। ପରୀକ୍ଷାରେ ପଡ଼ିପାରେ, କେଉଁ ସ୍ଥାନରୁ କଂସା ଧାତୁର ନୃତ୍ୟରତା ନାରୀ ମୂର୍ତ୍ତି ମିଳିଛି ନା କେଉଁ ସଭ୍ୟତାରୁ ନା ମହେଞ୍ଜୋଦାରୋ ସହର ବା ସଭ୍ୟତାରୁ। ଦେଖ, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟି ପାତ୍ର ନିର୍ମାଣ। ଚକ ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ମାଟି ପାତ୍ର ନିର୍ମାଣ କରିଥିଲେ। ଚକରୁ ସେମାନେ କ'ଣ କରୁଥିଲେ? ଚକ ସାହାଯ୍ୟରେ ସେମାନେ ମାଟିରୁ ବିଭିନ୍ନ ପ୍ରକାର ମୂର୍ତ୍ତି ବା ସୁନ୍ଦର ସୁନ୍ଦର ମାଟି ପାତ୍ର ମଧ୍ୟ ତିଆରି କରୁଥିଲେ। ଯେପରି ମାଟିରେ ହାଣ୍ଡି, ମାଠିଆ, ସୁରେଇ, ଥାଳି, ପିଆଲି ଇତ୍ୟାଦି ବିଭିନ୍ନ ପ୍ରକାର ଉପକରଣ ତିଆରି କରୁଥିଲେ। ଏଇଟା ହେଲା ମାଟି ପାତ୍ର, ମାଟିରେ ତିଆରି ଶଗଡ଼। ଏହି ମାଟି ପାତ୍ର ଗୁଡ଼ିକରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲେ। ଏଇଠି ଦେଖ, ବିଭିନ୍ନ ପ୍ରକାର ଚିତ୍ର ଅଛି, ସେଗୁଡ଼ିକୁ ନାନା ରଙ୍ଗରେ ଚିତ୍ରଣ କରୁଥିଲେ। ପିଲାମାନଙ୍କର ଖେଳନା ଗୁଡ଼ିକ ମାଟିରେ ତିଆରି ହେଉଥିଲା। ଚକ ଥିବା ଛୋଟ ଛୋଟ ଗାଡ଼ି, ଏଇଟା ଶଗଡ଼, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ସେ ସମୟରେ ଯେଉଁ ପଶୁପକ୍ଷୀ ବା ଯେଉଁ ଥିବେ, ଯେଉଁ ଗାଡ଼ି ତିଆରି ହେଉଥିବ ବା ଗାଡ଼ି ଥିବ, ସେଇ ଅନୁସାରେ ସେମାନେ ସେଇ କ'ଣ କରୁଥିଲେ ନା ଖେଳନା ତିଆରି କରୁଥିଲେ, ଯାହାଫଳରେ କି ସେଇ ଖେଳନାରୁ ଆମେ ଜାଣିପାରିବା ବା ତାଙ୍କର ସେଇ ପଶୁପକ୍ଷୀରୁ ଆମେ ଜାଣିପାରିବା ବା ସେ ଜାଣିପାରିବା ଯେ ସେବେ ହେଲା କେଉଁ ପଶୁପକ୍ଷୀମାନେ ବଞ୍ଚିଥିଲେ ବା ସେବେ କେଉଁ ପଶୁପକ୍ଷୀଙ୍କୁ ଏମାନେ ପାଳୁଥିଲେ। ତ ମଣିଷ, ହୁଇସିଲ୍ ଇତ୍ୟାଦି ମାଟିରେ ତିଆରି କରି ତାକୁ ବିଭିନ୍ନ ରଙ୍ଗ ଦେଉଥିଲେ। ତୁମ ଘରେ ଥିବା ମାଟିରେ ତିଆରି ଜିନିଷ ଗୁଡ଼ିକ ନାମ କ'ଣ? ଆମ ଘରେ ଥିବା ମାଟିରେ ତିଆରି ଜିନିଷ ଗୁଡ଼ିକ ଦୀପ, ମାଠିଆ, ସୁରେଇ, ମୂର୍ତ୍ତି ଇତ୍ୟାଦି ସବୁ ମାଟିରେ ତିଆରି ଜିନିଷ। ମୋହର ବା ସିଲ୍ ବୋଲି ଆମେ କହିଥାଉ। ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ପୋଡ଼ା ମାଟିର ମୋହର ମିଳିଛି। ଏହି ମୋହର ଗୁଡ଼ିକ ଲୋକମାନଙ୍କର ଜୀବନଧାରା ବିଷୟରେ ଅନେକ ଅନେକ କଥା ଜଣାପଡ଼େ, କାରଣ ସେଇ ମୋହରରେ ବୃଷଭ, ମଇଁଷି, ଗୟଳ, ହସ୍ତି, ସର୍ପ ହେଲା ସାପ, କୁମ୍ଭୀର, ବିଭିନ୍ନ ପ୍ରକାର ବୃକ୍ଷ ବା ଗଛ, ବହୁତ ନାରୀଙ୍କର ମୂର୍ତ୍ତି, ଯୋଗର ଆସନ ଇତ୍ୟାଦି ସବୁ ତିଆରି ହୋଇଥିଲା। ଏଇଟା ଦେଖ, ଏଇ ଚିତ୍ରଟି, ଏହି ଚିତ୍ର ଓ ଲିପି ମୁଦ୍ରିତ ମୋହର। ଏଇଠି ଦେଖ ଗୋଟେ ବୃଷଭ ବା ଗୟଳର ଚିତ୍ର। ଲିପି ହେଲା ତାଙ୍କର ଅକ୍ଷରକୁ ଆମେ ଲିପି ବୋଲି କହିଥାଉ। ଭାଷା ହେଲା ଆମେ ଯେଉଁ କଥାବାର୍ତ୍ତା କରୁ, ଯେପରି ଆମର ଭାଷା ହେଉଛି ଓଡ଼ିଆ, ଆମ ଲିପି କ'ଣ? ଏଇଟା ହେଉଛି ଆମ ଲିପି। ଓଡ଼ିଆର ଅ, ଆ, ହର୍ଷ ଏଇଗୁଡ଼ିକ ଆମର ଲିପି। ସେହିପରି ଭାବରେ ତାଙ୍କର ଏଇ ଲିପି ଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଐତିହାସିକମାନେ ଜାଣିପାରିନାହାନ୍ତି ବା ତାକୁ ଚିହ୍ନି ପାରିନାହାନ୍ତି ଲିପିଟା କ'ଣ ଲେଖାଯାଇଛି। ଯୋଗାସନର ମୂର୍ତ୍ତି ଦେଖିବାକୁ ମିଳେ। ମୋହରରେ ଏକ ପ୍ରକାର ଲିପି ଖୋଦିତ ହୋଇଛି। ଏହାକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ପଢ଼ାଯାଇ ପାରିନାହିଁ। ଏଗୁଡ଼ିକ ସେମାନଙ୍କର ଧର୍ମ, ବାଣିଜ୍ୟ, ସାମାଜିକ ବ୍ୟବସ୍ଥାର ସୂଚନା ଦେଉଛି। ତ ସିନ୍ଧୁ ପ୍ରଦେଶର ମୋହର, ଏଇଟା ହେଉଛି ସିନ୍ଧୁ ପ୍ରଦେଶର ମୋହର। ବାଣିଜ୍ୟ, ତ ହରପ୍ପା ସଭ୍ୟତାର କେତେକ ମୋହରରେ ଡଙ୍ଗାର ଛବି ଦେଖିବାକୁ ମିଳେ। ସେଥିରୁ ଜଣାଯାଏ ଯେ ଲୋକମାନେ ନୌବାଣିଜ୍ୟ କରୁଥିଲେ। ସେମାନେ ବଳକା ଶସ୍ୟ ଆଉ ବିଭିନ୍ନ ଅଳଙ୍କାର, ମାଟି ପାତ୍ର ଇତ୍ୟାଦିକୁ ନେଇ ବାଣିଜ୍ୟ କାରବାର କରୁଥିଲେ। ଗୁଜୁରାଟର ଲୋଥାଲ ଠାରେ ପୋତାଶ୍ରୟର ଅବଶେଷ ମିଳିଛି। ପୋତାଶ୍ରୟ ହେଲା ଯେଉଁଠି ବନ୍ଦର ଥାଏ, ତାକୁ ଆମେ ପୋତାଶ୍ରୟ କହନ୍ତି। ଅର୍ଥ ସେଇ ଜାଗାରେ କ'ଣ ହେଇଥାଏ? ସେଇ ଜାଗାରେ ଏ ଯେଉଁ ବାଣିଜ୍ୟ କାରବାର ହେଉଥିଲା ବୋଲି ସେଠି ମାନେ ଜାଣିବାକୁ ପାଇଛନ୍ତି। ସେମାନେ ଭାରତର ବିଭିନ୍ନ, ଭାରତ ଭିତରେ ଏବଂ ବାହାରେ ଦେଶ ତଥା ଆଫଗାନିସ୍ତାନ, ମେସୋପଟାମିଆ ସହିତ ବାଣିଜ୍ୟ କାରବାର କରୁଥିବାର ପ୍ରମାଣ ମିଳିଛି। ସେମାନେ ସେଇ ଦେଶକୁ ବିଭିନ୍ନ ଅଳଙ୍କାର, ଶସ୍ୟ, ମାଟିପାତ୍ର ଇତ୍ୟାଦି ନେଇ ବାଣିଜ୍ୟ କାରବାର କରୁଥିବାର ଏମାନେ ସୂଚନା ପାଇଛନ୍ତି ବା ଜାଣିପାରିଛନ୍ତି। ଲିପି, ଏଇଟା ଦେଖ ଗୁଜୁରାଟର ଲୋଥାଲ ଠାରେ ଥିବା ପୋତାଶ୍ରୟ। ବର୍ତ୍ତମାନ ଦେଖ ଲିପି। ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଭାଷା ଏବଂ ଲିପି ବିଷୟରେ ଠିକ୍ ଭାବରେ ଆମକୁ ଜଣା ନାହିଁ। ମୋହର ଗୁଡ଼ିକ ମିଳିଥିବା ଚିହ୍ନକୁ ଦେଖି କୁହାଯାଇପାରିବ କି ସେମାନେ ଛବି ବା ଲିପି ବ୍ୟବହାର କରୁଥିଲେ। ଛବି ବା ଲିପି ଦେଖ, ଭାଷା ହେଲା ଆମେ ଯେଉଁଟା କଥାବାର୍ତ୍ତା କରନ୍ତି ତାକୁ ଭାଷା କହିବା, ଲିପି ହେଲା ଲେଖାକୁ ଆମେ ଲିପି ବୋଲି କହିବା। ତ ଏବେ 400ରୁ ଅଧିକ ଚିହ୍ନ ବା ଛବି ଆବିଷ୍କାର ହେଇଛି। ବର୍ତ୍ତମାନ ତୁମ ଫୋନରେ ଦେଖିବ ଯେ ଇମୋଜି ଅଛି, ତ ହସିବାର ଇମୋଜି ହେଉଛି ଏଇଟା, ମନ ଦୁଃଖର ଇମୋଜି ହେଉଛି ଏଇଟା। ସେହିପରି ଭାବରେ ତାଙ୍କର ସେତେବେଳେ 400ରୁ ଅଧିକ ଛବି ବା ଚିହ୍ନ ଆବିଷ୍କାର ହୋଇଛି। ବର୍ତ୍ତମାନ ବି ଆମ ଫୋନରେ ବିଭିନ୍ନ ପ୍ରକାର ଚିହ୍ନ ରହିଛି। ତ ସେମାନେ ହୁଏତ ସେଇ ଚିହ୍ନ ସାହାଯ୍ୟରେ କଥାବାର୍ତ୍ତା ବା ଅନ୍ୟ ସହିତ ତାଙ୍କ ଭାବର ଆଦାନ ପ୍ରଦାନ କରୁଥିଲେ। ତ ଏହି ଛବି ଦ୍ୱାରା ଲୋକମାନେ ମନର ଭାବ ପ୍ରକାଶ କରୁଥିଲେ ବୋଲି ଏଠି ଜଣାପଡ଼ିଛି। ଧର୍ମ, ତ ହରପ୍ପା ସଭ୍ୟତାରେ କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ। ଧର୍ମ ଯେପରି ଆମର ବର୍ତ୍ତମାନ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଶିଖ, ବୌଦ୍ଧ ଇତ୍ୟାଦି ଧର୍ମ। ତ ସେ ସମୟରେ କେଉଁ ଧର୍ମର ପ୍ରଚଳନ ଥିଲା ବା ଚାଲୁଥିଲା? ସେତେବେଳେ କୌଣସି ମନ୍ଦିର ଦେଖିବାକୁ ମିଳିନାହିଁ। ସେମାନେ କାହାକୁ ପୂଜା କରୁଥିଲେ ନା ପଥରର ମୂର୍ତ୍ତି, ତମ୍ବା କିମ୍ବା ପୋଡ଼ା ମାଟିର ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତିକୁ ଦେଖି ଅନୁମାନ କରାଯାଇପାରେ ଯେ ସେମାନେ ସେ ସମୟରେ ପଶୁପତି, ଦେବୀ, ବୃଷଭ, ସର୍ପ, ବୃଷ ଆଦିଙ୍କୁ ପୂଜା କରୁଥିଲେ। କିପରି ସେମାନେ ଜାଣିଲେ ନା ସେମାନେ ଯେଉଁ ମୋହର ଉପରେ ଯେଉଁ ଖୋଦା ହେଇଥିଲା ବିଭିନ୍ନ ମୂର୍ତ୍ତି ଦେଖି ସେମାନେ ଏହା ଅନୁମାନ କରୁଛନ୍ତି। ତ ଦେବୀ ମୂର୍ତ୍ତି, ଏଇଟା ହେଲା ଜଣେ ଦେବୀଙ୍କର ମୂର୍ତ୍ତି, ତ ପୂଜା କରୁଥିଲେ। କେତେକ ମୋହରର ମାତୃକା ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ, ଅର୍ଥ କାଳୀ, ଯେଉଁ ଦୁର୍ଗା, ଏଇଭଳି ଭାବରେ ମାତୃକା ମୂର୍ତ୍ତି ଦେଖିବାକୁ ମିଳେ। ତେଣୁ ଲୋକମାନେ ଦେବୀଙ୍କୁ ପୂଜା କରୁଥିଲେ ବୋଲି ଅନୁମାନ କରାଯାଏ।
ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ବିଶ୍ୱାସ କରୁଥିଲେ। ସେମାନେ ଭାବୁଥିଲେ ଯେ ସେମାନେ ମରିଗଲା ପରେ ସେମାନେ ହୁଏତ ପୁଣି ଫେରିଆସିବେ ବା ଅନ୍ୟ ଜାଗାରେ ସେମାନେ ଯାଇ ରହିବେ। ସେଥିପାଇଁ ସେମାନେ ତାଙ୍କର ଯେଉଁମାନେ ମରିଯାଉଥିଲେ ତାଙ୍କୁ ଉତ୍ତର ଦିଗକୁ ସମାଧି ଦେଉଥିଲେ ଏବଂ ତା ସହିତ ସେମାନେ ଯେଉଁ ବ୍ୟବହାର କରୁଥିବା ବା ମୃତ ବ୍ୟକ୍ତି ବ୍ୟବହାର କରୁଥିବା ଅଳଙ୍କାର ଆଉ ବ୍ୟବହାର କରୁଥିବା ପାତ୍ର, ଯେଉଁଟା ସେମାନେ ଖାଉଥିଲେ ବା ପିଉଥିଲେ, ଏବଂ ତାଙ୍କର ଦର୍ପଣ, ବାଡ଼ି ଇତ୍ୟାଦି ଜିନିଷକୁ ପୋତି ଦେଉଥିଲେ। କାରଣ ସେମାନେ ଭାବୁଥିଲେ ହୁଏତ ସେମାନେ ଫେରିଆସିବେ ବା ଅନ୍ୟ ରାଜ୍ୟରେ ସେମାନେ ଜନ୍ମଗ୍ରହଣ କରିଛନ୍ତି ବୋଲି। ତ ହରପ୍ପା ଏଇଟା ହେଲା ପଶୁପତିଙ୍କର ମୂର୍ତ୍ତି। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ହରପ୍ପା ସଭ୍ୟତାର ପତନ କିପରି ଘଟିଲା, ଅର୍ଥାତ୍ ହରପ୍ପା ସଭ୍ୟତା କିପରି ଧ୍ୱଂସ ପାଇଗଲା। ନା ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳକୁ, ଖ୍ରୀଷ୍ଟପୂର୍ବ ବେଳକୁ ହରପ୍ପା ସଭ୍ୟତା ପତନ ଆରମ୍ଭ ହୋଇଥିଲା। 5000 ବର୍ଷ ପୂର୍ବେ ଆରମ୍ଭ ତିଆରି ହେଇଥିଲା। 2000 ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳକୁ ଏହାର ପତନ ବା ଧ୍ୱଂସ ଆରମ୍ଭ ହୋଇଗଲା। ଏହାର ପତନ ପାଇଁ କେତେ ଗୁଡ଼ିଏ କାରଣ ଦାୟୀ ବୋଲି ପ୍ରତ୍ନତତ୍ତ୍ୱବିତମାନେ ବା ବିଶେଷଜ୍ଞମାନେ ସେମାନେ କହିଛନ୍ତି। ବିଶେଷଜ୍ଞମାନଙ୍କ ମତରେ ପ୍ରାକୃତିକ ଦୁର୍ଘଟଣା ହେତୁ ଏହି ସଭ୍ୟତାର ଅବସାନ ଘଟିଥାଇପାରେ, ଯେପରି ଭୂମିକମ୍ପ, ବନ୍ୟା, ସୁନାମି ଇତ୍ୟାଦି ଇତ୍ୟାଦି ଆସିବା ଫଳରେ ହୁଏତ ତାଙ୍କର ଅବସାନ ହେଇଥିଲା। ସିନ୍ଧୁ ନଦୀରେ ବନ୍ୟା ଆସିବା ଫଳରେ ଲୋକମାନେ ନଗର ଛାଡ଼ି ଅନ୍ୟ ଜାଗାକୁ ପଳାଇଥିଲେ। ଯେଉଁ ସ୍ଥାନକୁ ପଳାଇଥିଲେ ସେଠାରେ ମଧ୍ୟ ସେ ସଭ୍ୟତା ଆରମ୍ଭ କରିଥିଲେ। କେତେକ ଐତିହାସିକ କୁହନ୍ତି ଯେ ବାରମ୍ବାର ଭୂମିକମ୍ପ ଦ୍ୱାରା ଏହି ସଭ୍ୟତା ମାଟି ତଳେ ପୋତି ହୋଇଯାଇଛି। ଅନେକଙ୍କ ମତରେ ଆର୍ଯ୍ୟମାନେ ଆକ୍ରମଣ କରିବା ଦ୍ୱାରା ସଭ୍ୟତା ଲୋପ ପାଇଯାଇଛି। ମହେଞ୍ଜୋଦାରୋ ଠାରେ ଗଣହତ୍ୟାର ମଧ୍ୟ ପ୍ରମାଣ ମିଳିଛି ବା ସେଇ କଙ୍କାଳରେ ଦାଗ ଚିହ୍ନ ରହିଛି ବା ଯେପରି ଜଣକୁ ହାଣି ଦିଆଯାଇଛି ବା କାଟି ଦିଆଯାଇଛି ସେହିପରି ଭାବରେ ଚିହ୍ନ ଅଛି। ସେଠାରେ ମିଳିଥିବା କଙ୍କାଳ ଗୁଡ଼ିକରେ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଘାତ ରହିଥିବାର ଅନୁମାନ କରାଯାଏ। କେତେକ ଐତିହାସିକ କହନ୍ତି ଯେ ମହାମାରୀ ପ୍ଲେଗ କାହା ଦ୍ୱାରା ବ୍ୟାପେ? ମୂଷାମାନଙ୍କ ଦ୍ୱାରା ପ୍ଲେଗ ରୋଗ ବ୍ୟାପେ। ତ ମହାମାରୀ ପ୍ଲେଗ ହରପ୍ପା ସଭ୍ୟତାର ପତନ ପାଇଁ ଦାୟୀ, କାରଣ ବିଭିନ୍ନ ରାସ୍ତାମାନଙ୍କରେ କଙ୍କାଳ ଗୁଡ଼ିକର ପଡ଼ି ରହିଥିବାର ଦେଖିବାକୁ ମିଳିଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଆଲୋଚନା କରିବା।